ଯତନ ନଗର ପ୍ୟାଲେସ୍ ଏଟା ବାହାର ପଟଟା।
ଆଉ ଟିକେ ପାଖରୁ କହ ନା, ଇଏଟା ଆଣିବାକୁ ମନେ ପଡ଼ିଲା।
ଏବେ ଏତେ ଦରକାର ନାହିଁ।
ଟିକେ ପାଖକୁ ପଳେଇ ଆସୁନୁ।
ଭଏସ ସେତେବେଳେ ଶୁଭାଯିବନି ନା।
ଦେଖା ତ ଯାଉଛି ନା ସବୁ କିଛି।
ଭଏସ ଶୁଭାଯିବ ନା।
ପାଖକୁ ପଳେଇ ଆସୁନୁ, ସବୁ ତ ଦେଖାଯାଉଛି ନା।
ତ ଆପଣମାନେ ତ ଆମେ ଆଜି ଦେଖିପାରିଲେ ଏଇଟା କ'ଣ ଯତନ ନଗର ହଣ୍ଟେଡ଼ ହାଉସ୍ ଭୂତିଆ ପ୍ୟାଲେସ୍।
ରହ ବେ ରହ, ହଁ।
ତ ଆପଣମାନଙ୍କୁ କେମିତି ଭୂତିଆ ପ୍ୟାଲେସ୍ ଲାଗିଲା ତ କମେଣ୍ଟ ବକ୍ସ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି 10,000 ଲାଇକ୍ କରିଦେବେ, ତାହେଲେ ଏଇ ଭୂତିଆ ପ୍ୟାଲେସ୍ରେ ଗୋଟେ ରାତି ଏଇ ପିଲାଟା 2ଟା ବିୟର ପିଇକି ରହିବ। କେତେଟା ବିୟର? ଆବେ ଏପଟେ ଦେଖଉନୁ। 2ଟା ବିୟର ପିଇକି ଏଇ ପିଲାଟା ଆଜି ଗୋଟେ ରାତି ରହିବ। ଆଉ ଗୋଟେ ଭୂତିଆ ପ୍ୟାଲେସ୍ର ଏକ୍ସପୋଜ୍ କରିବା ହଣ୍ଟେଡ଼ ହାଉସ୍ର। ତ ୟାପରେ ସିଧା ଦେଖିବା ଆଉ ଦୋରନ୍ଦା ଆଉ କୁଆଡ଼େ ଯଦି ହେବ ଯିବା, ତାପରେ ବ୍ଲଗ୍କୁ ଏଣ୍ଡ କରିବା। ଆଉ ତ ଦେଖିପାରୁଥିବେ ଏଇଟା ହେଲା ଭୂତିଆ ପ୍ୟାଲେସ୍। ଏଇଟା ବ୍ରିଟିଶ ଅମଳ ଘର, ମୁଣ୍ଡିଆ ଉପରେ ଘରଟା ଦେଖିପାରୁଥିବେ। ଏପଟେ ଦେଖେଇଦେ ପୁରା ଘରଟା ଦେଖିପାରୁଥିବେ କୋଉଭଳିଆ ହେଇଛି, ପୁରା ଭଙ୍ଗା ଖଣ୍ଡର। ତ ଭଙ୍ଗା ଖଣ୍ଡର ଛାତ ସବୁ ଭାଙ୍ଗି ଯାଇଛି। ମୁଣ୍ଡିଆ ଉପରେ ଭଲ ପବନ ଅଛି, ଯିଏ ବି ଆସିବ ତଳେ ଗାଡ଼ି ପାର୍କିଂ କରିକି ଏଠି ଫିଷ୍ଟ ବି କରିପାରିବ। କିନ୍ତୁ ଜିନିଷଗୁଡ଼ା ସବୁ ବୋହିକି ଆଣିବାକୁ ପଡ଼ିବ, ଉପରୁ ଟିକେ ଟିକେ ହାତରେ ଆଣିକି ଆସିକି ଏଠି ଫିଷ୍ଟ କରିପାରିବେ। ଆମେ ବି ଆଜି ଦେଖିପାରୁଥିବେ, ମୁଁ ଭିଡ଼ିଓ ଦେଖେଇଦେବି, ମ୍ୟାଗି ଫ୍ୟାଗି ସବୁ ଭୋଜି କଲେ। ତ ଭୋଜି କରି ଖାଇଲେ, ଖାଇକି ପିଲାଟା ଟିକେ ବି ଢକଳମ କରିଦେଲା। ତ ଦେଖିବା ଆଗରେ ଯଦି କିଛି ବାଟରେ ଆଉ ଅଲଗା ଜାଗା ଗଲୁ ତ ଆଜି ବ୍ଲଗ୍କୁ ଆଗରେ ଦେଖିବା, ନହେଲେ ବ୍ଲଗ୍କୁ ଏଇଟା ଆମେ ଏଣ୍ଡ କରିବା। ଯତନ ନଗର ପ୍ୟାଲେସ୍ ଏଟା ବାହାର ପଟଟା। ମୁଁ ବାହାର ପଟୁ ଆପଣଙ୍କୁ ଭିଉଟା ଦେଖେଇ ଦେଉଛି। ଭିତର ପଟ ଭିଉ ତ ଆପଣମାନେ ଦେଖିଛନ୍ତି। ବାହାର ପଟ ଭିଉଟା ଏଇଟା, ଆଉ ଏଇଟା ଗେଟ୍, ଏଇଟା ଏଣ୍ଟ୍ରି ପଟର ଆଉ ପ୍ୟାଲେସ୍ର ଆଉ।